ଏଠି ଗୋଳେଇକି କାଲି ମୁଁ ରଖିଥିଲି ମୋର ଫର୍ଟିଲାଇଜର୍। ତ କେମିତି ଭାବରେ ସେ ତଳେ ଦେଖନ୍ତୁ ବସିଯାଇଛି, ତଳେ ପୁରା ବସି ତାକୁ ଉଠେଇକି ଆଣିଲେ। ଏଇ ଫର୍ଟିଲାଇଜର୍ଟା ମୋର ହେଉଛି ଅର୍ଗାନିକ୍ ବୁଷ୍ଟର୍ ଉପରେ, ଯେଉଁଟାକି ମୋର ଗଛ କୌଣସି ଶୁଖି ଶାଖି ଗଲେ, ଖରାପ ହେଇଗଲେ, ଡାଳ କିନା ଶୁଖିଗଲେ ଆଉ ଫୁଲ ଝଡ଼ିକିରି ଆଉ ଗଛର ଫୁଲ ଦେବା କମିଗଲେ ନା, ଏଇ ଫର୍ଟିଲାଇଜର୍ଟା ମୁଁ ଆଡ଼୍ କରିଥାଏ, ବେଶୀ କରିକି ଖରା ଦିନରେ। କାରଣ ଖରା ଦିନରେ ଯେଉଁ ଗଛ ଗୁଡ଼ା ଝିମକା ମାରୁଛି, ତ ସେଥିରୁ ଆମ ଗଛକୁ ବହୁତ ହି ହେଲ୍ଦି ରଖିବ। ଆଉ ଏଇଟା ଯେହେତୁ 100% ପିଓର ଅର୍ଗାନିକ୍, ତ ମୋତେ ସେଥିପାଇଁ ଏଇ ଅର୍ଗାନିକ୍ ବୁଷ୍ଟର୍ଟା ବହୁତ ହି ବଢ଼ିଆ ଲାଗେ। ତ ଏଇଠି ମୁଁ କାଲି ଗୋଟେ ବାଲ୍ଟି ଗୋଳେଇକିରି ସବୁ ମୋର ଯେତିକି ବି ଫୁଲ ଗଛ ଅଛି ନା, ସବୁଥିରେ ମୁଁ ଦେଇଥିଲି। ଆଉ ଇଏ ହେଉଛି ଯେହେତୁ ଶୀତ ଦିନିଆ ଚାରା, ତ ଶୀତ ଦିନରେ ଫୁଲ ଫୁଟିକି ପୁଣି ଖରା ଦିନ ଆସିଗଲାଣି। ଖରା ଦିନରେ ବି ଆହୁରି ବହୁତ ସାରା ଫୁଲ ଦେବ କଢ଼, କାହିଁକିନା ଗଛରେ ବହୁତ ସାରା ଆସିଛି। ତ ସେଇ କଢ଼ ଦେଖିକି ହିଁ ମୁଁ କହୁଛି ଯେ ଇଏ ଆହୁରି ଆଗକୁ ଫୁଲ ଦେଇପାରିବ ବୋଲି। ଆଉ ଇଏ କଢ଼ ଆସିଛି ଯେହେତୁ ବହୁତ ଗଛର, ତ ସେଥିପାଇଁ ୟାକୁ ଆହୁରି ଭଲ ଗ୍ରୋଥ୍ ଆସିବା ପାଇଁ ମୁଁ ଦେଇଦେଉଛି ମୋର ବୁଷ୍ଟର୍। ତ ଏଇ ବୁଷ୍ଟର୍ ପାଣି ମୁଁ ସପ୍ତାହକୁ 2 ଥର ଭଳି ଆଡ଼୍ କରେ। ମୁଁ କାଲି ରାତିରେ ଯେଉଁ ସନ୍ଧ୍ୟା ସମୟରେ ଗୋଟେ ବାଲ୍ଟି ଗୋଳେଇଥିଲି, କିଛିଟା ଗଛରେ ମୁଁ ଦେଇଛି, ଆଉ କିଛିଟା ଗଛରେ ମୁଁ ଦେଇପାରିନଥିଲି, ଯାହାକୁ ମୁଁ ଗୋଳେଇ ଗାଳେଇ ରଖିଦେଇଛି ଚାଲିଯାଇଥିଲି, ମା ଡାକିଥିଲେ ବୋଲି। ତ ଆଜି ସେଥିପାଇଁ ସକାଳ ବେଳା ଆସିଛି, ତାକୁ ହେଉଛି ଏବେ ଦେଇଦେବି ମୋର ବଳକା ଗଛରେ। ପ୍ରଥମେ ମୁଁ ମୋର ଯେତିକି ଗଛରେ କାଲି ଦେଇଥିଲି, ତାକୁ ବଳକା ଛାଡ଼ିକି ଯେତିକି ଆଉ ବାକି ଅଛି, ସେସବୁ ଗଛରେ ମୁଁ ଏବେ ଦେଇଦେବି। ଅଶୋକ ଗଛରେ କେତେ ଦେଖନ୍ତୁ ଫୁଲ ଆସିଛି ଆଉ କେତେ ସାରା କଢ଼ ବି ହେଇଛି। ଏ ଗଛରେ ବି ମଧ୍ୟ କଢ଼ ଅଛି, ଯେଉଁଟା ମୋର ପିଚ୍ କଲର୍ ଗଛ, ତ ସେଥିପାଇଁ ଦୁଇଟା ଯାକ ଗଛ ଦେଇ ଦେଇଥିଲି। ଆଉ ବଳକା କିଛି ଗଛ ଅଛି ଶୁଖିଲା, ତ କିଛିଟା ଗଛ ଦେଇଛି ଆଉ କିଛିଟା ଗଛ ରହିଛି। ତ ଏଇଟାରେ ବି ମଧ୍ୟ ମୁଁ କାଲି ଦେଇନଥିଲି। ଏଇଟା ମୋର ହଳଦିଆ ସେବତୀ। ତାପରେ ଏପଟ ସାଇଡ଼୍ରେ ମୁଁ ରଖିଛି ଛୋଟ ଛୋଟ ଚାରା ଲଗେଇଥିଲି ଯେଉଁଗୁଡ଼ାକ, ଆଉ କିଛି ଡାଳରୁ ଗଛ କରିଛି ଯେଉଁଗୁଡ଼ାକ। ତ ଏଥିରେ ବି ମୁଁ ହାଲକା ହାଲକା ଦେବି, କାହିଁକିନା ମାଟି ଗୁଡ଼ାକ ଓଦା ଅଛି। ମାଟି ଦେଖିକି ହିଁ ଆଡ଼୍ କରିବେ, କାରଣ ମାଟି ଓଦା ରହିଲେ ନା ଫଙ୍ଗସ୍ ଅଧିକା ଲାଗିବ। ସେଥିପାଇଁ ମାଟି ଯେତେ ଶୁଖିଲା ରହିବ, ଏସବୁ ଆଡ଼୍ କରିବେ। ଏସବୁ ଓଦା ଅଛି, ତ ଏଥିରେ ଆଡ଼୍ କରିନାହିଁ। ତ ଏସବୁ ବଳକା ଗଛ ଦେଇଦେବା।